ମହିଳା ସଶକ୍ତିକରଣ ଓ ମହିଳାଙ୍କ ସୁରକ୍ଷାକୁ ନେଇ ମଧ୍ୟପ୍ରଦେଶର ଆଶା ମାଲଭିୟା ସମ୍ପୂର୍ଣ୍ଣ ଭାରତ ସାଇକେଲ ଯାତ୍ରା ଆରମ୍ଭ କରିଛନ୍ତି। ସେ ମଧ୍ୟପ୍ରଦେଶରୁ ବାହାରି ଆଜି ସମ୍ବଲପୁରରେ ପହଞ୍ଚିଛନ୍ତି। 25,000 କିଲୋମିଟର ସାଇକେଲ ଯାତ୍ରା କରୁଛନ୍ତି ଆଶା ମାଲଭିୟା। ମଧ୍ୟପ୍ରଦେଶର ରାଜଗଡ଼ ଜିଲ୍ଲା ନାଟେରାମ ଗ୍ରାମର ଝିଅ ଆଶା ଦେଶର ବିଭିନ୍ନ ରାଜ୍ୟ ଦେଇ ଏକା 25,000 କିଲୋମିଟର ସାଇକେଲ ଯାତ୍ରା ଆରମ୍ଭ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା 10ଟି ରାଜ୍ୟ ପରିଭ୍ରମଣ କରିସାରିଥିବା ବେଳେ ବର୍ତ୍ତମାନ 11 ନମ୍ବର ରାଜ୍ୟ ଓଡ଼ିଶାରେ ପହଞ୍ଚି ସାରିଛନ୍ତି। କେବଳ ଏତିକି ନୁହେଁ, ଏହା ସହ 9920 କିଲୋମିଟର ସାଇକେଲ ଯାତ୍ରା ସେ ସମ୍ପୂର୍ଣ୍ଣ କରିସାରିଲେଣି। ଆଶା 2022 ନଭେମ୍ବର 1 ତାରିଖ ମଧ୍ୟପ୍ରଦେଶ ଭୋପାଳରୁ ଏହି ଯାତ୍ରା ଶୁଭାରମ୍ଭ କରିଥିଲେ। ଆଜକୁ ପ୍ରାୟ 127 ଦିନର ଯାତ୍ରା କରିସାରିଲେଣି। ଅଗଷ୍ଟ 15 ସୁଦ୍ଧା ଦିଲ୍ଲୀରେ ପହଞ୍ଚିବାର ଲକ୍ଷ୍ୟ ରଖିଛନ୍ତି ବୋଲି ମାଲଭିୟା କହିଛନ୍ତି। ଦିନ ଓ ରାତି ମିଶି 300 କିଲୋମିଟର ସାଇକେଲ ଯାତ୍ରା କରୁଛନ୍ତି ସେ। ଯାତ୍ରା ପାଇଁ ଆଶା ମାଲଭିୟା ସାଇକେଲରେ ଏକ ଟ୍ରାକ୍ର ବ୍ୟବସ୍ଥା କରିଛନ୍ତି, ଯାହାକି କେଉଁଠୁ କେଉଁ ସ୍ଥାନକୁ ଯିବେ ତାହା ପୂର୍ବ ଦିନରୁ ନିର୍ଦ୍ଧାରିତ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଆଶା ମାଲଭିୟା ଜଣେ କମ୍ ବୟସର ଝିଅ ହୋଇଥିଲେ ମଧ୍ୟ ସାରା ଦେଶ ଓ ସମାଜକୁ ନାରୀ ଅସହାୟ ନୁହେଁ, ଦେଶର ନାରୀ ସୁରକ୍ଷିତ ବୋଲି ଏକ ସୁନ୍ଦର ବାର୍ତ୍ତା ଦେବା ସହ ସାହସିକତା ଦେଖାଇ ଏହି ସାଇକେଲ ଟ୍ରିପ୍ ପାଇଁ ଏକା ବାହାରିଛନ୍ତି। ଆଉ ନାରୀ ଅବଳା ନୁହେଁ କି ଦୁର୍ବଳା ନୁହେଁ ବୋଲି ପ୍ରମାଣିତ କରିଛନ୍ତି ଆଶା।
मैं स्पोर्ट्स में एक नेशनल प्लेयर हूँ, माउंटेनियर हूँ। माउंटेनिंग में मैं बुक ऑफ रिकॉर्ड होल्डर हूँ। अभी मैं संपूर्ण भारत साइकिल यात्रा कर रही हूँ और यहाँ यात्रा मेरी 25,000 किलोमीटर की है। मैंने मध्य प्रदेश की राजधानी भोपाल से 1 नवंबर को इसकी शुरुआत की। आज मुझे 127 दिन हो गए हैं और मैं 10 राज्यों की यात्रा कंप्लीट कर चुकी हूँ। उड़ीसा मेरा 11वां राज्य है। मैं अभी उड़ीसा के संबलपुर में हूँ और मेरी भारत यात्रा का उद्देश्य है महिला सुरक्षा, महिला सशक्तिकरण, कि आज हमारे देश के लिए अदर कंट्री में मैसेज है कि भारत सुरक्षित नहीं है, लेकिन मैं सुरक्षा की दृष्टि से बात करते हुए पूरे वर्ल्ड को यह मैसेज देना चाहती हूँ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।